ସମୁଦ୍ର ତଳେ ଭଗବାନଙ୍କ ନଗରୀ। ଆରବ ସାଗରରେ ବୁଡ଼ିଯାଇଥିଲା ଭବ୍ୟ ନଗରୀ। ସନ୍ଧାନ ପରେ ସମୁଦ୍ର ତଳେ ମିଳିଥିଲା ଭବନ। ଦୁଇଟି ଅଭିଶାପ କରିଦେଇଥିଲା ଧ୍ୱଂସ। ଏବେ ସମୁଦ୍ର ତଳକୁ ଯାଇ କରିବେ ଦର୍ଶନ। ଭାରତର ସମୁଦ୍ର ଗର୍ଭ ନିଜ ଭିତରେ ଲୁଚାଇ ରଖିଛି ଅନେକ ରହସ୍ୟ। ସମୁଦ୍ର ତଳେ ଆଜି ବି ଅନେକ ରହସ୍ୟ ଓ ସାଇଟ୍ ଦବି ହୋଇ ରହିଛି। ଆଉ କିଛି ରହସ୍ୟ ସମ୍ପର୍କରେ ତ ଆଜି ବି ଲୋକମାନେ ଜାଣିପାରିନାହାନ୍ତି। ତେବେ କିଛି ବର୍ଷ ତଳେ ଏଭଳି ଏକ ସ୍ଥାନର ସନ୍ଧାନ ମିଳିଥିଲା, ଯାହା ବିଷୟରେ ଜାଣିବା ପରେ ସମଗ୍ର ବିଶ୍ୱ ଆଶ୍ଚର୍ଯ୍ୟ ହୋଇଯାଇଥିଲା। ସ୍ଥାନଟି ହେଉଛି ଭବ୍ୟ ଭଗବାନଙ୍କ ନଗରୀ, ପ୍ରଭୁ ଶ୍ରୀକୃଷ୍ଣଙ୍କ ନଗରୀ ଦ୍ୱାରିକା ନଗରୀ। ଏହି ନଗରୀ ଗୁଜୁରାଟରେ ରହିଛି, ଯାହା ଆଜି ବି ଗଭୀର ସମୁଦ୍ରରେ ବୁଡ଼ି ରହିଛି। ଏବେ ଶ୍ରୀକୃଷ୍ଣ ଭକ୍ତଙ୍କ ପାଇଁ ଖୁସି ଖବର। ସମୁଦ୍ର ତଳକୁ ଯାଇ ଏବେ ଆପଣ ଭଗବାନ ଶ୍ରୀକୃଷ୍ଣଙ୍କର ଦ୍ୱାରିକା ନଗରୀର ଦର୍ଶନ କରିପାରିବେ। ଏଥିପାଇଁ ସରକାର ସମୁଦ୍ର ତଳେ ସବମରିନ୍ ବା ବୁଡ଼ାଜାହାଜ ଚଳାଇବାକୁ ଯାଉଛନ୍ତି। ସମୁଦ୍ରର 30 ଫୁଟ ତଳେ ଆପଣ କରିବେ ଦ୍ୱାରିକା ନଗରୀର ଦର୍ଶନ। 35 ଟନ୍ ଓଜନର ବୁଡ଼ାଜାହାଜରେ ଏକା ସାଙ୍ଗରେ ବସିବେ 30 ଜଣ। ଏଥିପାଇଁ କେନ୍ଦ୍ର ସରକାରଙ୍କ କମ୍ପାନୀ ମଜଗାଁଓ ଡକ୍ ସିପୟାର୍ଡ ସହ ରାଜ୍ୟ ସରକାର ଏକ ଏମ୍ଓୟୁ ସ୍ୱାକ୍ଷର କରିଛନ୍ତି। ସେଥିପାଇଁ ମୂଳ ଦ୍ୱାରିକା ବା ବେଟ୍ ଦ୍ୱାରିକା ପାଇଁ ଆରବ ସାଗରରେ ସବୁଠାରୁ ବଡ଼ କେବୁଲ ବ୍ରିଜ୍ ନିର୍ମାଣ ହେଉଛି। ଏହି ପ୍ରୋଜେକ୍ଟ ଜନ୍ମାଷ୍ଟମୀ କିମ୍ବା ଦୀପାବଳିଠାରୁ ଆରମ୍ଭ ହୋଇପାରେ। ରିପୋର୍ଟ ଅନୁଯାୟୀ ଏହି ବୁଡ଼ାଜାହାଜ ସମୁଦ୍ରର 300 ଫୁଟ ତଳକୁ ଲୋକଙ୍କୁ ନେଇଯିବ। ଆଉ ଲୋକମାନେ ହଜାର ହଜାର ବର୍ଷ ହେବ ସମୁଦ୍ର ତଳେ ବୁଡ଼ି ରହିଥିବା ଭଗବାନ ଶ୍ରୀକୃଷ୍ଣଙ୍କ ଦ୍ୱାରିକା ନଗରୀର ଦର୍ଶନ କରିପାରିବେ। ଏହି ଯାତ୍ରା ପାଖାପାଖି 2ରୁ 2.5 ଘଣ୍ଟାର ହେବ। ସମୁଦ୍ର ତଳର ପ୍ରାକୃତିକ ସୌନ୍ଦର୍ଯ୍ୟତାକୁ ବି ଲୋକମାନେ ଉପଭୋଗ କରିପାରିବେ। ତେବେ ଥରକରେ 24 ଜଣ ଭକ୍ତଙ୍କ ସହ 6 ଜଣ କ୍ରୁ ମେମ୍ବର ଏହି ବୁଡ଼ାଜାହାଜରେ ଯାଇପାରିବେ। ଦ୍ୱାରିକା ଧାମ ହିନ୍ଦୁ ଧର୍ମର ଚାରିଧାମରେ ଗୋଟିଏ। ମାନ୍ୟତା ରହିଛି, ମଥୁରା ଛାଡ଼ିବା ପରେ ନିଜ ପରିବାର ପରିଜନ ଓ ଯାଦବ ବଂଶର ରକ୍ଷା ପାଇଁ ଶ୍ରୀକୃଷ୍ଣ ଭାଇ ବଳରାମ ଓ ଯାଦବ ବଂଶୀମାନଙ୍କ ସହ ଦ୍ୱାରିକାପୁରୀ ବା ଦ୍ୱାରିକା ନଗରୀର ନିର୍ମାଣ ବିଶ୍ୱକର୍ମାଙ୍କ ହାତରେ କରାଇଥିଲେ। ଯଦୁବଂଶର ପତନ ଓ ଭଗବାନ ଶ୍ରୀକୃଷ୍ଣଙ୍କ ଜୀବନ ଲୀଳା ପୁରା ହେବା ମାତ୍ରେ ଦ୍ୱାରିକା ନଗରୀ ବି ସମୁଦ୍ର ତଳେ ବୁଡ଼ି ଯାଇଥିଲା। ଏହି କ୍ଷେତ୍ରର ପ୍ରାଚୀନ ନାମ କୁଶସ୍ଥଳୀ ବି ଥିଲା। ବର୍ତ୍ତମାନ ଅବସ୍ଥିତ ଥିବା ଦ୍ୱାରିକା ଧାମକୁ ଗୋମତୀ ଦ୍ୱାରିକା ନାମରେ ସମସ୍ତେ ଜାଣନ୍ତି। ଏଠାରେ ଅଷ୍ଟମ ଶତାବ୍ଦୀରେ ସନାତନ ଧର୍ମର ରକ୍ଷା ଓ ପ୍ରସାର ପାଇଁ ଆଦି ଶଙ୍କରାଚାର୍ଯ୍ୟ ଦ୍ୱାରିକା ପୀଠର ସ୍ଥାପନ କରିଥିଲେ। ବର୍ତ୍ତମାନ ସମୁଦ୍ର ତଳେ ଥିବା ଏହି ଦ୍ୱାରିକା ନଗରୀର ସନ୍ଧାନ ମିଳିଛି। ବର୍ତ୍ତମାନ ଗୋମତୀ ଦ୍ୱାରିକା ଓ ବେଟ ଦ୍ୱାରିକା ଗୋଟିଏ ଦ୍ୱାରିକା ପୁରୀର ଦୁଇ ଭାଗ। ଗୋମତୀ ଦ୍ୱାରିକାରେ ହିଁ ରହିଛି ମୁଖ୍ୟ ମନ୍ଦିର, ଯାହାକୁ ରଣଛୋଡ଼ ରାୟ ମନ୍ଦିର ବା ଦ୍ୱାରିକାଧୀଶ ମନ୍ଦିର ବୋଲି କୁହାଯାଏ। ଏହି ମନ୍ଦିର ପାଖାପାଖି 1500 ବର୍ଷ ପୁରୁଣା, ଯାହା 7 ମହଲା ବିଶିଷ୍ଟ। ମନ୍ଦିର ଆଖପାଖରେ ପାଣି ହିଁ ପାଣି ଆପଣ ଦେଖିବାକୁ ପାଇବେ। ଏହାର ଆଖପାଖରେ ସଙ୍ଗମ ଘାଟ ବି ରହିଛି। ଏହି ମନ୍ଦିରରେ ଭଗବାନଙ୍କ କଳା ରଙ୍ଗର ଚାରିଭୁଜା ବିଶିଷ୍ଟ ମୂର୍ତ୍ତି ରହିଛି। ତେବେ ଶ୍ରୀକୃଷ୍ଣଙ୍କ ଦ୍ୱାରିକା ନଗରୀ ସମୁଦ୍ରରେ ବିଲୀନ ହେବାର ଅନେକ ପୌରାଣିକ କଥା ପ୍ରଚଳିତ। ଆଉ ଏହାର ଦୁଇଟି ପ୍ରମୁଖ କାରଣ ରହିଥିବା ବିଶ୍ୱାସ ରହିଛି। ଗୁଜରାଟର କାଠିଆୱାଡ଼ କ୍ଷେତ୍ରରେ ଆରବ ସାଗର ନିକଟରେ ଏହି ଦ୍ୱାରିକା ନଗରୀ ଅଛି। ଚାଲନ୍ତୁ ଜାଣିବା ଦ୍ୱାରିକା ନଗରୀ ବୁଡ଼ିବା ପଛରେ କ'ଣ ରହିଛି କାରଣ। ପ୍ରଥମ କାରଣ ଥିଲା ଗାନ୍ଧାରୀଙ୍କ ଅଭିଶାପ। ପୌରାଣିକ କଥା ଅନୁଯାୟୀ ଜରାସନ୍ଧର ଅତ୍ୟାଚାରରୁ ପ୍ରଜାଙ୍କୁ ବଞ୍ଚାଇବା ପାଇଁ ଭଗବାନ ଶ୍ରୀକୃଷ୍ଣ ମଥୁରା ଛାଡ଼ି ଚାଲିଯାଇଥିଲେ। ଆଉ ସେ ସମୁଦ୍ର କୂଳରେ ନିଜର ଏକ ଦିବ୍ୟ ନଗରୀର ନିର୍ମାଣ କରାଇଥିଲେ, ଯାହାର ନାଁ ସେ ଦ୍ୱାରିକା ରଖିଥିଲେ। କୁହାଯାଏ ଯେ ମହାଭାରତର 36 ବର୍ଷ ପରେ ଦ୍ୱାରିକା ନଗରୀ ସମୁଦ୍ରରେ ବୁଡ଼ି ଯାଇଥିଲା। ମହାଭାରତରେ ପାଣ୍ଡବମାନଙ୍କ ବିଜୟ ହୋଇଥିଲା, କୌରବମାନଙ୍କ ଧ୍ୱଂସ ହୋଇଯାଇଥିଲା। ଏହାପରେ ଯେତେବେଳେ ଯୁଧିଷ୍ଠିର ହସ୍ତିନାପୁରରେ ରାଜା ଘୋଷିତ ହେଉଥିଲେ, ସେ ସମୟରେ କୃଷ୍ଣ ବି ସେଠାରେ ଉପସ୍ଥିତ ରହିଥିଲେ। ସେତେବେଳେ ଗାନ୍ଧାରୀ କୃଷ୍ଣଙ୍କୁ ମହାଭାରତ ଯୁଦ୍ଧର ଦୋଷୀ କହି ଅଭିଶାପ ଦେଇଥିଲେ। ଯେମିତି ତାଙ୍କ ବଂଶର ଧ୍ୱଂସ ହୋଇଯାଇଥିଲା, ସେହିଭଳି କୃଷ୍ଣଙ୍କ ସାମ୍ରାଜ୍ୟର ଧ୍ୱଂସ ହୋଇଯିବ ତାଙ୍କରି ଆଖି ଆଗରେ। କୁହାଯାଏ ଯେ ଏହି କାରଣରୁ ହିଁ ଶ୍ରୀକୃଷ୍ଣଙ୍କ ଦ୍ୱାରିକା ନଗରୀ ସମୁଦ୍ର ପାଣିରେ ବିଲୀନ ହୋଇଯାଇଥିଲା। ଅନ୍ୟ ଏକ କାରଣ ଥିଲା ଋଷିମାନଙ୍କ ଅଭିଶାପ। ଅନ୍ୟ ଏକ ପୌରାଣିକ କଥାବସ୍ତୁ ଅନୁଯାୟୀ ଥରେ ମହର୍ଷି ବିଶ୍ୱାମିତ୍ର, ଦେବଋଷି ନାରଦ ସମସ୍ତେ ଦ୍ୱାରିକା ଯାଇଥିଲେ। ସେତେବେଳେ ଯାଦବ ବଂଶର କିଛି ଯୁବକ ଋଷିମାନଙ୍କ ସହ ଉପହାସ କରିବାକୁ ଚେଷ୍ଟା କରିଥିଲେ। କୃଷ୍ଣଙ୍କ ପୁତ୍ର ଶାମ୍ବ ବି ଏଥିରେ ସାମିଲ ହୋଇଥିଲେ। ଋଷିମାନେ ନିଜର ଅପମାନ ସହି ନପାରି ଅଭିଶାପ ଦେଇଥିଲେ। ଅଭିଶାପରେ ଥିଲା ଯଦୁବଂଶୀଙ୍କ ବିନାଶ। ଏହାପରେ ସବୁ ଯଦୁବଂଶୀ ନିଜ ଭିତରେ ଝଗଡ଼ା କରି ମରିବାକୁ ଲାଗିଥିଲେ। ସମସ୍ତ ଯଦୁବଂଶୀଙ୍କ ମୃତ୍ୟୁ ପରେ ବଳରାମ ମଧ୍ୟ ନିଜର ଶରୀର ତ୍ୟାଗ କରିଦେଇଥିଲେ।
କିଛିଦିନ ପରେ ଭଗବାନ ଶ୍ରୀକୃଷ୍ଣ ବି ଦେହତ୍ୟାଗ କରି ଦେବଲୋକ ଚାଲିଯାଇଥିଲେ। ଏହାପରେ ସମଗ୍ର ଦ୍ୱାରିକା ନଗରୀ ସମୁଦ୍ରରେ ଲୀନ ହୋଇଯାଇଥିଲା। ଏହି ନଗରୀରେ ବିଶାଳକାୟ ସଭା ମଣ୍ଡପ ରହିଥିଲା। ସମୁଦ୍ରର ବ୍ୟାପାରୀମାନଙ୍କ ପାଇଁ ବନ୍ଦର ବି ଥିଲା। କୁହାଯାଏ ଏହି ସହରରେ ସୁନା, ହୀରା ଓ ରତ୍ନ ସହିତ 7 ଲକ୍ଷ ମହଲ ଥିଲା। ଏହାଛଡ଼ା ବନସ୍ପତି ଉଦ୍ୟାନ ଆଉ ହ୍ରଦ ବି ରହିଥିଲା। କୁହାଯାଏ କୁବେର ନିଜେ ଏହାର ନିର୍ମାଣ କରାଇଥିଲେ, ଯାହାର କୌଣସି ତୁଳନା ନଥିଲା। ସେଠାରେ କୃଷ୍ଣ 36 ବର୍ଷ ରାଜୁତି କରିଥିଲେ। ଏଭଳି ବି ମାନ୍ୟତା ରହିଛି ଯେ ଏହି ନଗରୀ 7 ଥର ସମୁଦ୍ରରେ ବୁଡ଼ି ସାରିଛି। ବର୍ତ୍ତମାନର ଦ୍ୱାରିକା ଧାମ ସପ୍ତମ ସହର। ଏକ ରିପୋର୍ଟ ଅନୁଯାୟୀ 1963ରେ ସବୁଠାରୁ ପ୍ରଥମେ ପୁନେର ଡେକାନ କଲେଜ ଗୁଜୁରାଟ ସରକାରଙ୍କ ସହ ମିଶି ଦ୍ୱାରିକାର ଖନନ କରିଥିଲେ। ଏହି ସମୟରେ ପାଖାପାଖି 3000 ପୁରୁଣା ବାସନକୁସନ ମିଳିଥିଲା। କିଛି କଏନ୍ ଆଉ କିଛି ଗ୍ରାନାଇଟ୍ ଷ୍ଟ୍ରକ୍ଚର ବି ମିଳିଥିଲା। ବର୍ତ୍ତମାନ ଏହି ନଗରୀର ସମ୍ପୂର୍ଣ୍ଣ ସନ୍ଧାନ ମିଳିବା ପରେ ଏହା ଉପରେ ଆହୁରି ରିସର୍ଚ୍ଚ ଆରମ୍ଭ ହୋଇଯାଇଛି। ସମୁଦ୍ର ତଳେ ଏହି ନଗରୀ ଏବେ ବି ନିଜର ଭବ୍ୟତା ବଜାୟ ରଖିଛି। ଏହାର ରିସର୍ଚ୍ଚରୁ ଏବେ ବି ଅନେକ ରହସ୍ୟ ସାମ୍ନାକୁ ଆସିବା ବାକି ରହିଛି। 10,000 ବର୍ଷ ପୁରୁଣା ଏହି ଭବ୍ୟ ନଗରୀ ସତରେ କ'ଣ ନିଜ ଭିତରେ ରହସ୍ୟ ଆଉ ପୁରାଣକୁ ଲୁଚାଇ ରଖିଛି? ସତରେ କ'ଣ ଏହା ଭିତରେ ମିଳିବ 10,000 ବର୍ଷ ପୁରୁଣା ଭାରତୀୟ ସଂସ୍କୃତି ଆଉ ରହସ୍ୟର କାହାଣୀ? ମିଳିବ କି ଶ୍ରୀକୃଷ୍ଣଙ୍କ ସାମ୍ରାଜ୍ୟର ରହସ୍ୟଗାଥା? Bureau report, News 18 Odia.